ପୋଲିସ ହାତରୁ ଖସିଲେ, ହେଲେ ଡ୍ରେନ୍ ଭିତରେ ଫସିଲେ। ଆଉ ଡ୍ରେନ୍ ଭିତରୁ ଚମ୍ପଟ ମାରିଥିବା ଅଭିଯୁକ୍ତଙ୍କୁ ଶେଷରେ କାବୁ କରିଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ରାଉରକେଲାରେ। ଗତକାଲି ସନ୍ଧ୍ୟାରେ ଜଣେ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ରାଉରକେଲା ସରକାରୀ ମେଡିକାଲ ନେଇଥିଲା ପୋଲିସ। ହେଲେ ମେଡିକାଲରୁ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଅଭିଯୁକ୍ତ। ଆଉ ପଶି ଯାଇଥିଲା ଅଗ୍ରସେନ ଭବନ ନିକଟରେ ଥିବା ଗୋଟେ ଡ୍ରେନ୍ ଭିତରକୁ। ପୋଲିସ ଗତକାଲି ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଡ୍ରେନ୍ରେ ଖୋଜାଖୋଜି କରିଥିଲା, ହେଲେ ଅଭିଯୁକ୍ତକୁ ପାଇନଥିଲା। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ରାଉରକେଲା ପୋଲିସର ଏକ ସ୍ପେଶାଲ ଟିମ୍। ଆଉ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଡ୍ରେନ୍ ଭିତରୁ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ସଫଳ ବି ହୋଇଥିଲା। ଡ୍ରେନ୍ ଭିତରୁ ଆଣିବା ପରେ ପୋଲିସ ତାକୁ ଧୋଇଥିଲା। ଏ ଘଟଣାରେ ରାଉରକେଲା ଏସ୍ପି 2 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଏହା ସହିତ ତଦନ୍ତକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି। ପୂର୍ବରୁ ମଧ୍ୟ ରାଉରକେଲାରେ ପୋଲିସ ହେଫାଜତରୁ ଅପରାଧୀ ଖସିଯିବା ଘଟଣା ନଜରକୁ ଆସିଥିଲା।
ଜଷ୍ଟ ଏକ ଘଣ୍ଟା ପୂର୍ବ ତାକୁ ପୁନଃ ଧରାଯାଇଛି। ଯେହେତୁ ସେ ପୋଲିସ ତରଫରୁ ଯେଉଁ ଏସ୍କର୍ଟ ପାର୍ଟିକୁ ଆମେ ଫଟାଇ ଯାଇଥିଲା, ତାଙ୍କ ନେଗ୍ଲିଜେନ୍ସ ଅଛି। ତାକୁ ଯେଉଁ ରେପ୍ ହେଉଛି ଗୋଟେ ସିରିୟସ୍ ଅଫେନ୍ସ, ତାଙ୍କ ପାଇଁ ତାକୁ ଯେତେ ସଜାଗ ରହିବା କଥା ସେ ନଥିଲେ, ସେଥିପାଇଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଗୋଟେ କନଷ୍ଟେବଲ, ଗୋଟେ ପିଆରକୁ ଆମେ ସସ୍ପେଣ୍ଡ କରିଦେଇଛୁ। ଇଭନ୍ ଆଇଓକୁ ବି ନଜର ରଖିବାର ଅଛି କି ତାଙ୍କୁ ସେ ସାଙ୍ଗରେ ସେ ଯଦି ଯାଉଛନ୍ତି ତ ସିନିୟର ଅଫିସରକୁ ପଠେଇବେ, ନିଜେ ଯିବ କିମ୍ବା ଅନ୍ୟ ଗୋଟେ ବ୍ରିଫ୍ କରିକି ପଠାଇବ। ସେଥିପାଇଁ ତାଙ୍କୁ ବି କଲ୍ ଫର୍ ଏକ୍ସପ୍ଲେନେସନ୍ ମଗାଯାଇଛି। ଯଦି ତାଙ୍କୁ ସାଟିସ୍ଫାକ୍ଟରି ଆନ୍ସର ନା ହେଇଥିବ, ସେ ସମୟ ତାଙ୍କ ଅନୁସାରେ ବି ଅନୁଶାସନାତ୍ମକ କାର୍ଯ୍ୟବାହୀ ତାଙ୍କ ଖିଲାପ ବି ଆମେ ଗ୍ରହଣ କରିବୁ।
ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଭାବରେ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ପବନ, ପୁରା ଘଟଣା ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କିନ୍ତୁ ଦୁଇଟି ବିଶେଷ କଥା। ପ୍ରଥମ କଥା, ଖସି କେମିତି ଗଲା ଏବଂ ଦ୍ୱିତୀୟ କଥା ହେଉଛି ଡ୍ରେନ୍ ଭିତରେ ଏତେ ସମୟ ରହିବା ବି ଏବଂ ତାପରେ ସେଠୁ ଠିକ୍ ଭାବରେ ଉଦ୍ଧାର କରାଯିବା ବି ଗୋଟେ ଚମତ୍କାର କଥା। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଡ୍ରେନ୍ ଭିତରେ ଶ୍ୱାସରୁଦ୍ଧ ହୋଇଯିବାର ଖବର ଆସେ। ଡ୍ରେନ୍ ଭିତରେ ଏତେ ସମୟ ରହିବା ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ, ଶ୍ୱାସରୁଦ୍ଧ ଦୃଷ୍ଟିକୋଣରୁ ମାରାତ୍ମକ ବି।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁ ଦୁଇଟି ପ୍ରଶ୍ନ ପଚାରିଲେ, ତାର ଦ୍ୱିତୀୟ ପ୍ରଶ୍ନ ଯେଉଁଟା ପଚାରିଲେ ତାର ଉତ୍ତର ଦେବା ପାଇଁ ଚାହିଁବି। ଆପଣ ଯେଉଁ ଡ୍ରେନ୍ କଥା କହୁଛନ୍ତି, ରାଉରକେଲା ସହର ଯେଉଁ ଡ୍ରେନ୍ ଯେଉଁ ରହିଛି, ଅଗ୍ରସେନ ଭବନ ପାଖରେ ଯେଉଁ ଡ୍ରେନ୍ ରହିଛି, ଗୋଟେ ଲମ୍ବା ଡ୍ରେନ୍, ମାନେ ଆମେ କହିପାରିବା ବହୁତ ବିରାଟ ବଡ଼ ଡ୍ରେନ୍। ତାର ଲମ୍ବା ଯେତେ ବଡ଼ ରହିଛି, ତାର ଉଚ୍ଚା ମାନେ ହାଇଟ୍ ମଧ୍ୟ ତାର ରହିଛି ପାଖାପାଖି 6.5 ଫୁଟର ହାଇଟ୍ ରହିଛି। ମାନେ ଯଦି ଆପଣ ଡ୍ରେନ୍ ଭିତରେ ଆପଣ ଯଦି ପଶିଯିବେ, ତାହେଲେ ଆପଣ ମୁଣ୍ଡ ଉପରୁ ପ୍ରାୟ ପାଖାପାଖି 6.5 ଫୁଟର ଡ୍ରେନ୍ର ହାଇଟ୍ ମଧ୍ୟ ରହିଛି। ଯେହେତୁ ଏ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତ ଜାଣିନଥିଲେ ବୋଧେ, ମୋର ଯାହା ମନେ ହେଉଛି ଅଭିଯୁକ୍ତ ଜାଣିନଥିଲେ ଯେ ଡ୍ରେନ୍ଟି ଏତେ ହାଇଟ୍ରେ ଥିବ। ତେଣୁ ସେ ଯେତେବେଳେ ଜମ୍ପ ମାରି ଦେଇଛନ୍ତି ପୋଲିସ ଭୟରେ, ଏବଂ ସେ ଡ୍ରେନ୍ ଯେଉଁ କଥା ଆପଣ କହୁଛନ୍ତି, ଏ ଡ୍ରେନ୍ ଭିତରେ ଶ୍ୱାସରୁଦ୍ଧ ହେଇଥିବେ କି, କିନ୍ତୁ ଯଦି କହିବା ପାଇଁ ଚାହିଁବେ ତ ସେ ଡ୍ରେନ୍ଟି ଖୋଲା ଡ୍ରେନ୍, ମାନେ ପାଖାପାଖି ଆପଣ ଯଦି କହିବେ ପାଖାପାଖି 2 କିଲୋମିଟର ଯାଏଁ ଖୋଲା ରହିଛି। ମଝି ମଝିରେ କେଉଁ କେଉଁଠି ସ୍ଥାନରେ ଆପଣ ଡ୍ରେନ୍ଟି ଢଙ୍କା ଯାଇଛି, ରାସ୍ତା କରାଯାଇଛି, କିନ୍ତୁ ପ୍ରାୟ ଡ୍ରେନ୍ ଦେଖିବେ ପୁରା ଓପନ୍ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି କାଲି ରାତିରେ ମଧ୍ୟ ବର୍ଷା ଲାଗି ରହିଥିଲା, କିଛି ସମୟ ବର୍ଷା ମଧ୍ୟ ହେଇଛି। ଏବଂ ସେ ଅଭିଯୁକ୍ତ ଯେହେତୁ ବାହାର ଜଣେ, ମୁଁ ଯାହା ଅନୁମାନ କରୁଛି ସେ ରାଉରକେଲା ସହରର ଅଭିଯୁକ୍ତ ନୁହନ୍ତି, ବାହାର ଅଞ୍ଚଳ ଅଭିଯୁକ୍ତ, ତେଣୁକରି ସେ ଜାଣିପାରିଲେ ନାହିଁ। ଏବଂ ଯେତେବେଳେ ସେ ଡ୍ରେନ୍ ଭିତରେ ଖସି ପଡ଼ିଛନ୍ତି, ତାଙ୍କୁ ବାହାରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ସେ ଡ୍ରେନ୍ ଭିତରୁ ମଧ୍ୟ ସେ ବାହାରିବା ପାଇଁ ଚେଷ୍ଟା କରିଥିବେ ନିଶ୍ଚୟ, କିନ୍ତୁ ଯେହେତୁ 6.5 ଫୁଟ ଲମ୍ବର ଡ୍ରେନ୍ ଅଛି ହାଇଟ୍, ତେଣୁ ତା ଭିତରୁ ସେ ବାହାରି ପାରିନାହାନ୍ତି। ଏ ହେଲା ପ୍ରଥମ ପ୍ରଶ୍ନ। ଏବଂ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରୁଥିଲେ ଯେ ଏହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି, ରାଉରକେଲା ପୋଲିସ ପାଇଁ ଚିନ୍ତା ବଢ଼ାଇଛି, ଏବଂ ଅନ୍ୟ ପକ୍ଷରେ ଯେଉଁ ରାଉରକେଲାର ଯେଉଁ ଲୋକମାନେ ରହିଲେ ତାଙ୍କୁ ମଧ୍ୟ ଏହା ଚର୍ଚ୍ଚାର ବିଷୟ ହୋଇଛି, ସବୁଠି ଏବେ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନନ୍ଦନ, ଜୁଲାଇ ମାସରେ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଥିଲା। ଛେଣ୍ଡ ଥାନାର ଜଣେ ଅଭିଯୁକ୍ତଙ୍କୁ ଆରଜିଏଚ୍ ନିଆଯାଇଥିଲା, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ତାଙ୍କ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ଏବଂ ସେଠି ମଧ୍ୟ ସେ ଚମ୍ପଟ ମାରିଥିଲେ ଏବଂ ସେଇଟା ଆଶ୍ଚର୍ଯ୍ୟଜନକ ଭାବରେ ଚମ୍ପଟ ମାରିଥିଲେ। ଗୋଟେ ବୁଲେଟ୍ ଆସିଥିଲା ଏବଂ ବୁଲେଟ୍ରେ ସେ ବସିକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫେରାର ମାରିବାରେ ସଫଳ ହୋଇଥିଲେ। ସେତେବେଳେ ମଧ୍ୟ ଏ ଘଟଣା ଚର୍ଚ୍ଚାକୁ ଆସିଥିଲା ଏବଂ ଏ ଘଟଣା ହେଉଛି ଜୁଲାଇ ମାସ ପ୍ରଥମ ସପ୍ତାହରେ। ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ପୋଲିସ ବିଭିନ୍ନ ଟିମ୍ ଗଠନ କରିଥିଲା ଏବଂ ଜୁଲାଇ 15 ତାରିଖ ଦିନ ପୋଲିସ ପୁରୀରୁ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ କାର୍ପଟଦାର ବା ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଅଭିଯୁକ୍ତ, ତାଙ୍କୁ ପୁରୀରୁ ଗିରଫ କରିଥିଲେ। ଏବଂ ଏ ଘଟଣାକୁ ପାଖାପାଖି 2 ମାସ ନ ବିତୁଣୁ ପୁଣି ଆଉ ଏକ ଘଟଣା ଆସିଛି। ନିଶ୍ଚିତ ରୂପେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ ଯେ ଏତେ ପ୍ରାୟ ଯଦି କହିବେ ସନ୍ଧ୍ୟା 6ଟାରୁ 6:30 ଭିତରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ସେ ଫେରାର ମାରିଥିଲେ, ଚମ୍ପଟ ମାରିଥିଲେ। ଏବଂ ସେ ଯେଉଁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ସେ ଯେଉଁ ଅଗ୍ରସେନ ଭବନ ଯଦି କହିବି ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ, ଏବଂ ସେ ଯେହେତୁ ବାହାର ଲୋକ ତେଣୁ ଜାଣିପାରୁନାହାନ୍ତି ଏବଂ ସେ ରାତି ସମୟ ଥିଲା, ଅନ୍ଧାର ସମୟ ଥିଲା, ତେଣୁକରି ସେ ଡ୍ରେନ୍ ଭିତରକୁ ଡେଇଁ ପଡ଼ିଛନ୍ତି, କାଳେ ସେ ବଞ୍ଚିଯିବେ ଏବଂ ଫେରାର ହେଇଯିବେ।
କିନ୍ତୁ ଫେରାର ହେବାରେ ସେ ସକ୍ଷମ ହୋଇପାରିନାହାନ୍ତି। ରାତି ତମାମ ଯେହେତୁ ବର୍ଷା ଥିଲା ଏବଂ ପୋଲିସର ଟିମ୍ ମଧ୍ୟ ରାତି ତମାମ ଖୋଜାଖୋଜି କରିଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ଡ୍ରେନ୍ ଭିତରେ ଯେହେତୁ ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଖୋଲା ଡ୍ରେନ୍ ମଧ୍ୟ ରହିଛି, ଖୋଲା ରହିଛି, ତା ସହିତ ଯେଉଁ ଜାଗାରେ ରାସ୍ତା ମାନେ ପାର କରିବା ପାଇଁ ଯେଉଁ ଡ୍ରେନ୍ ଉପରେ ଢଙ୍କା ହେଇଥିଲା, ଯେଉଁ ରାସ୍ତା କରାଯାଇଥିଲା, ସେ ଭିତରେ ମଧ୍ୟ ସେ ଲୁଚି ରହିଥିଲେ ଏବଂ ରାତି ତମାମ ମଧ୍ୟ ସେ ସେଇଠି ଥିଲେ। ପାଖାପାଖି କହିବା ପାଇଁ ଚାହିଁବି ଯେ ପାଖାପାଖି ନହେଲେ ବି ମିନିମମ୍ 12 ଘଣ୍ଟାରୁ ଅଧିକ ସମୟ ସେ ଡ୍ରେନ୍ ଭିତରେ ଥିଲେ। ଆଜି ସକାଳୁ ପୁଣି ଥରେ ପୋଲିସର ସ୍ପେଶାଲ ଟିମ୍ ଏବଂ ବ୍ରାହ୍ମଣୀ ତରଙ୍ଗ ଥାନା ତାଙ୍କର ସ୍ପେଶାଲ ଟିମ୍ ଆସିକି ସେ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିଥିଲେ ଏବଂ ପାଖାପାଖି 11ଟାରୁ 11:30 ସମୟ ହେବ ସେତେବେଳେ ତାଙ୍କୁ ଅଭିଯୁକ୍ତଙ୍କୁ ଧରିଥିଲେ ଏବଂ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏସ୍ପି ମଧ୍ୟ
ପବନ, ଏଥିରେ କାର୍ଯ୍ୟାନୁଷ୍ଠାନ ବି ହେଇଛି, 2 ଜଣ ସସ୍ପେଣ୍ଡ ବି ହେଇଛନ୍ତି। ଇଏ କୋଉ 2 ଜଣ, ଯୋଉ 2 ଜଣଙ୍କର ଦାୟିତ୍ୱରେ ଇଏ ଥିଲେ ଯେତେବେଳେ ଚମ୍ପଟ ମାରିଥିଲେ, ଏଇ 2 ଜଣ ହିଁ ଦାୟିତ୍ୱରେ ଥିଲେ, ସେଥିପାଇଁ ସସ୍ପେଣ୍ଡ କରାଯାଇଛି?
ନିଶ୍ଚିତ ଭାବରେ ସୁନନ୍ଦନ, ଏଇ ଦୁଇ ଜଣ ବ୍ରାହ୍ମଣୀ ତରଙ୍ଗ ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ବ୍ରାହ୍ମଣୀ ତରଙ୍ଗ ପୋଲିସର ଦୁଇ ଜଣ ଷ୍ଟାଫ୍, ଜଣେ ଏପିଆର୍ ଏବଂ ଜଣେ କନେଷ୍ଟବଲ, ତାଙ୍କୁ ଆଣିଥିଲେ ଡାକ୍ତରୀ ମାଇନା କରିବା ପାଇଁ, ରାଉରକେଲା ସରକାରୀ ହସ୍ପିଟାଲକୁ ଆଣିଥିଲେ ଏବଂ ସେଇଠି ତାଙ୍କୁ ଡାକ୍ତରୀ ମାଇନା କରିବାର ଥିଲା ଏବଂ ଏହି ସମୟରେ ସେ ସୁଯୋଗ ପାଇଛି ଅଭିଯୁକ୍ତ ଏବଂ ଚମ୍ପଟ ମାରିବା ସଫଳ ହେଇଛି। ତେଣୁ ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ରାଉରକେଲା ଏସ୍ପି ଏବଂ ତା ସହିତ ଯିଏ ଆୟୋ ଥିଲେ ବା ଯିଏ ଅଧିକାରୀ, ଯିଏ ତଦନ୍ତକାରୀ ଅଧିକାରୀ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। କିନ୍ତୁ କଥା ଉଠୁଛି ଯେ ପୋଲିସର ଭୁଲ ରହିଲା କେଉଁଠି, ଏମିତି ଘଟଣା ବାରମ୍ବାର କାହିଁକି ହେଉଛି, ଏ ନେଇକି ଏବେ ସବୁଠି ଚର୍ଚ୍ଚାର ବିଷୟ ହେଇଛି ଏବଂ ପୋଲିସ ଧରିଛି ସତ, କିନ୍ତୁ ଗୋଟେ ନାଟକୀୟ, ଗୋଟେ ଫିଲ୍ମି
ଘଟଣା ପ୍ରଥମେ ଘଟିଲା କାହିଁକି ଏବଂ ପୋଲିସ କବ୍ଜାରୁ ସେ କେମିତି ଚମ୍ପଟ ମାରିବାକୁ ମାନେ ସେ ସାହସ ବି କଲେ ଏବଂ ସଫଳ ବି ହେଲେ, ସିଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ।